Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ରିଜନିଂର ସିଟିଂ ଆରେଞ୍ଜମେଣ୍ଟ ବେସିକ୍ କନସେପ୍ଟ ମୁଁ ଜଣେଇବି, ଯେଉଁଟାକି ଆଗକୁ ଆସୁଥିବା ଆପଣମାନଙ୍କର SSC GD exam ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଯେକୌଣସି ଏକ୍ଜାମ୍ ଆପଣମାନେ ଦେଉଛନ୍ତି, ଯେଉଁଥିରେ ବି ରିଜନିଂର ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିକି ରଖିବେ। ଆପଣମାନଙ୍କୁ ପୁରା ଜିରୋ ବେସିକ୍ ଟୁ ଆପଣମାନଙ୍କୁ ଜିରୋରୁ ହିରୋ ଲେବୁଲକୁ ନେଇକି ଯିବି, ଯେଉଁଟାକି ପୁରା ବେସିକ୍ କନସେପ୍ଟ ସହିତ କିଛିଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣେଇବି, ଯେଉଁଟାକି ଆଗକୁ ଆପଣମାନଙ୍କର କେବେ ବି ସିଟିଂ ଆରେଞ୍ଜମେଣ୍ଟ ଉପରେ ଯାହା ବି କୋଶ୍ଚିନ୍ ଆସିବ, କେବେ ଆପଣମାନେ ଭୁଲ କରିବେନି ବା ଆପଣମାନଙ୍କର କୌଣସି କୋଶ୍ଚିନ୍ ବି ଭୁଲ ହେବାର ଚାନ୍ସ ରହିବନି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତ ପ୍ରଥମ ଆପଣମାନେ ଦେଖନ୍ତୁ, ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ ଆପଣମାନେ କୋଶ୍ଚିନ୍ କରିବେ, କୋଶ୍ଚିନ୍ ଯାହା ବି ଲେଖା ହେଇଥିବ, ଆପଣମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟେ ପ୍ରଥମ ଆସିବ ଆପଣମାନଙ୍କର କ'ଣ? ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ଆସେ କ'ଣ? Linear arrangement. Linear arrangement କ'ଣ? ଯେଉଁଟା ଆପଣମାନେ ଦେଖିବେ ଗୋଟେ ଗାର ଟାଇପ୍ର ଏଇଭଳିଆ ଲାଇନ୍ ହେଇଥିବ, ଏଇଟା ରୋରେ ସେମାନେ କ'ଣ କରିବେ? ଲାଇନ୍ ୱାଇଜ୍ ବସିବେ। ଆଉ ଗୋଟେ ଆସିଲା ଡବଲ ରୋ ଆରେଞ୍ଜମେଣ୍ଟ, ଯେଉଁଟାକି ଆପଣମାନଙ୍କର ଦୁଇଟା ରୋରେ ସେମାନେ ବସିଥିବେ, ଏଠି ବସିଥିବେ, ଏଠି ବସିଥିବେ, ଏଠି ବସିଥିବେ। ଆଉ ଗୋଟେ ଆସିଲା ସର୍କୁଲାର ଆରେଞ୍ଜମେଣ୍ଟ। ସର୍କୁଲାର ଆରେଞ୍ଜମେଣ୍ଟ କ'ଣ? ଗୋଟେ ଆସିଲା ଏଇଭଳିଆ ଗୋଲ ଆକାରରେ ବସିଥିବେ, ସେଇଟା ସେମାନେ ସେଣ୍ଟର ଆଡ଼କୁ ଫେସ୍ କରିଥିବେ କିମ୍ବା ସେଣ୍ଟର ଆଡ଼କୁ ବ୍ୟାକ୍ କରିଥିବେ। ଆଉ ଗୋଟେ ଆସିଲା ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ। ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ କ'ଣ? ରେକ୍ଟାଙ୍ଗଲ ମାନେ ହେଉଛି କ'ଣ? ଆୟତ କ୍ଷେତ୍ର। ତ ଆୟତ କ୍ଷେତ୍ର ଆକାରରେ ସେମାନେ କ'ଣ କରୁଛନ୍ତି? ଏଇଭଳିଆ ଗୋଲ ରେକ୍ଟାଙ୍ଗଲ ବା ଆୟତ କ୍ଷେତ୍ର ଟାଇପ୍ର ସେମାନଙ୍କର ବସିଛନ୍ତି ଟେବୁଲରେ। ଏଇଠି ଏଇଠି ଏମିତି ସେମିତି ବସିଥିବେ, ସେଣ୍ଟର ଆଡ଼କୁ ତାଙ୍କର ଏଇ କରକୁ ମୁହଁ କରିକି ବସିଛନ୍ତି। ଏଥିରେ ଆପଣ ସମସ୍ତେ ମନେ ରଖିବେ, ଆପଣଙ୍କର ଯେଉଁ ଦିଗ ରହିଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯେମିତି ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଏଇ ଦିଗକୁ ଆପଣମାନେ ଟିକେ ଧ୍ୟାନର ସହ ରଖିବେ। ଯେଉଁଟା ଆପଣମାନଙ୍କୁ ପ୍ରଥମ କହିଲି ଲିନିୟର ଆରେଞ୍ଜମେଣ୍ଟ। ଲିନିୟର ଆରେଞ୍ଜମେଣ୍ଟରେ କ'ଣ ରହିଥାଏ? ଏଇଭଳିଆ ଗୋଟେ ସେମାନେ କ'ଣ କରିଥିବେ? ରୋରେ ବସିଥିବେ। ଏଇଟା ହେଉଛି ଲିନିୟର ଆରେଞ୍ଜମେଣ୍ଟ। ସେମାନେ ସବୁବେଳେ ଏଇପଟକୁ ମୁହଁ କରି ବସିଥିବେ, ନହେଲେ ତଳ ଆଡ଼କୁ ମୁହଁ କରି ବସିଥିବେ। ଏଇପଟକୁ ଯେତେବେଳେ ବସୁଛନ୍ତି କ'ଣ ହେବ? ଉତ୍ତର ଆଡ଼କୁ, ଏଇ ଆଡ଼କୁ ମୁହଁ ହେଲେ ଏଇଟା ହେଉଛି ଦକ୍ଷିଣ ଆଡ଼କୁ ମୁହଁ କରି ବସିଲେ। ଯେତେବେଳେ ଆପଣମାନଙ୍କର ସର୍କୁଲାର ଟେବୁଲରେ ବସୁଛନ୍ତି, ଏଇଟା ହେଉଛି ତାର ସେଣ୍ଟର। ସେମାନେ ଏଇ ସେଣ୍ଟର ଆଡ଼କୁ ମୁହଁ କରି ବସିଥିବେ କିମ୍ବା ସେଣ୍ଟରର ଅପୋଜିଟ୍ ସାଇଡ଼୍ରେ ବ୍ୟାକ୍ କରିକି ବସିଥିବେ। ସେଣ୍ଟର ଆଡ଼କୁ ବ୍ୟାକ୍ କରିଥିବେ କିମ୍ବା ସେଣ୍ଟର ଆଡ଼କୁ ଫେସ୍ କରି ବସିଥିବେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେବ। କିମ୍ବା ଆପଣମାନଙ୍କର ସ୍କୋୟାରରେ ବସୁଛନ୍ତି, ମାନେ ବର୍ଗକ୍ଷେତ୍ର ବା ବର୍ଗାକୃତି ଟେବୁଲରେ ସେମାନେ ବସୁଛନ୍ତି, ସେଣ୍ଟର ଆଡ଼କୁ ଫେସ୍ ହେଇପାରେ କିମ୍ବା ସେଣ୍ଟରର ଅପୋଜିଟ୍ରେ ତାଙ୍କର ଫେସ୍ ହେଇପାରେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ମୁଁ ଆପଣମାନଙ୍କୁ କିଛିଟା କୋଶ୍ଚିନ୍ କରେଇଦେବି। କୋଶ୍ଚିନ୍ କରେଇ ସାରିଲା ପରେ ଆପଣମାନେ ସେଇଟା ନିହାତି ଜାଣିବେ। ତ ଏଇଟା ଦେଖନ୍ତୁ, ଗୋଟେ ଲିନିୟର ଯେତେବେଳେ ଲିନିୟର ଆରେଞ୍ଜମେଣ୍ଟ ଯେତେବେଳେ କୋଶ୍ଚିନ୍ ଆସିବ, ପ୍ରଥମ ଆପଣମାନେ ଜାଣିବେ ବାମ ଆଉ ଡାହାଣ। ଏଇପଟ ଯଦି ଆପଣମାନେ ଜାଣୁଛନ୍ତି, ଆପଣଙ୍କର ସମସ୍ତ କୋଶ୍ଚିନ୍ କୌଣସି ବି ଭୁଲ ହେବ ନାହିଁ, ସବୁ ଆନ୍ସର୍ ଠିକ୍ ବାହାରିବ। ପ୍ରଥମ ଆପଣମାନେ ଦେଖିବେ, ଏଇଟା ମନେ କରନ୍ତୁ ଏ, ବି, ସି, ଡି ଚାରିଜଣ ଲୋକ ବସିଛନ୍ତି। ଆପଣ ମୁହଁ କରିଛନ୍ତି କୁଆଡ଼େ ନା, ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଏଇଟା ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ସମସ୍ତେ ଉତ୍ତର ଆଡ଼କୁ ମୁହଁ କରି ବସିଛନ୍ତି। ଉତ୍ତର ଆଡ଼କୁ ଯେତେବେଳେ ମୁହଁ କରି ବସିଛନ୍ତି, ତାଙ୍କର ଲେଫ୍ଟ ହ୍ୟାଣ୍ଡଟା କେଉଁ ପଟକୁ ରହିବ? ଏଇ ପଟକୁ ରହିବ। ରାଇଟ୍ ହ୍ୟାଣ୍ଡଟା କେଉଁ ପଟକୁ ରହିବ? ଏଇ ପଟକୁ ରହିବ। ଏଇ ଯେଉଁ ବି ଲୋକଟା ବସିଛି, ଦେଖନ୍ତୁ, ଏଇ ବି ଲୋକର ଲେଫ୍ଟ ସାଇଡ଼ଟା କିଏ ବସିଛି? ଏ ବସିଛି। ଏଇଟା ହେଉଛି ଲେଫ୍ଟ ସାଇଡ୍। ସି ବସିଛି ତାର କେଉଁ ସାଇଡ଼ରେ? ରାଇଟ୍ ସାଇଡ଼ରେ। ତ ଆପଣମାନେ ସବୁବେଳେ ନିଜ ମାଇଣ୍ଡରେ ରଖିବେ, ନିଜକୁ କମ୍ପେୟାର କରିବେ, ମାନେ ସେଇ ସିଚୁଏସନରେ ଆପଣ ବସିଛନ୍ତି ବୋଲି ଭାବିବେ। ଏଇ ଯେଉଁ କରିଲି ମୁଁ ଲିନିୟର ଆରେଞ୍ଜମେଣ୍ଟ, ଏଇ ଜାଗାରେ ବିରେ ଆପଣ ବସିଛନ୍ତି ବୋଲି ଭାବନ୍ତୁ। ଆପଣ ଯେତେବେଳେ ଏଇପଟକୁ ମୁହଁ କରି ବସୁଛନ୍ତି, ଆପଣଙ୍କର ବାଁ ସାଇଡ଼ଟା କେଉଁ ପଟକୁ ରହିଲା? ଏଇପଟକୁ। ଡାହାଣ ସାଇଡ଼ କେଉଁ ପଟୁ ରହିଲା? ଏଇପଟକୁ। ଯଦି ଆପଣମାନେ ଏପଟକୁ ମୁହଁ କରି ବସିଥାନ୍ତେ, ଦେଖନ୍ତୁ, ଏଇପଟକୁ ଯଦି ମୁହଁ କରି ବସୁଛନ୍ତି, ଏହାର ନାଁ ମୁଁ ଲେଖିଦେଉଛି ଜେଡ୍ ହେଲା। ତ ଏଇ କରକୁ ଯଦି ଆପଣମାନେ ମୁହଁ କରି ବସୁଛନ୍ତି ଦକ୍ଷିଣ ଆଡ଼କୁ, ତାହେଲେ ଦକ୍ଷିଣ ଆଡ଼କୁ ଯେତେବେଳେ ମୁହଁ କରି ବସୁଛନ୍ତି, ବାମ ପଟ କିଏ ହେଇଗଲା? ଏଇପଟ ହେଉଛି ଡି ତାର ହେଇଯିବ ବାମ ପଟ, ସି ହେଇଯିବ ତାର କ'ଣ? ଡାହାଣ ପଟ। ଆପଣ ସେଇ ପଟରେ ଦେଖନ୍ତୁ, ନିଜେ ସେଇପଟେ ବସିବେ। ଯେତେବେଳେ ଆପଣମାନେ ବସୁଛନ୍ତି ଦକ୍ଷିଣ ପଟକୁ ମୁହଁ କରିକି, ରାଇଟ୍ ସାଇଡ଼୍ରେ ଆପଣମାନଙ୍କର କିଏ ରହିବ? ସି ରହିବ ରାଇଟ୍ ସାଇଡ଼୍ରେ, ଡି ରହିବ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ। ଏଇଟାକୁ ଧ୍ୟାନର ସହ ଦେଖିବେ।
ଆଉ ଯେତେବେଳେ ଗୋଟେ ଗୋଲାକାର ଟେବୁଲରେ ଆପଣମାନେ ବସୁଛନ୍ତି, ଏଥିରେ ମନେ କରନ୍ତୁ ଗୋଲାକାର ଟେବୁଲରେ ସେମିତି ଏ, ବି, ସି ଆଉ ଡି ବସୁଛନ୍ତି, ତାଙ୍କର ଫେସ୍ କେଉଁ ପଟକୁ ହେଇଛି ନା ସେଣ୍ଟର ପଟକୁ। ତାର ସେଣ୍ଟର ହେଉଛି ଏଇଟା। ଯେତେବେଳେ ସେଣ୍ଟର ପଟକୁ ମୁହଁ କରି ବସୁଛନ୍ତି, ସେମିତି ତାଙ୍କର ଲେଫ୍ଟ ଆଉ ରାଇଟ୍ ସମସ୍ତେ ମନେ ରଖିବେ। ଯେମିତି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କଥା ମୁଁ କହିଲି। ତ ଏଇ ବି ଲୋକଟି ଦେଖନ୍ତୁ, ବିରେ ସପୋଜ ଆପଣ ମନେ କରନ୍ତୁ ଆପଣ ବସିଛନ୍ତି, ବିରେ ଯେତେବେଳେ ଆପଣ ବସୁଛନ୍ତି, ସେଣ୍ଟରକୁ ମୁହଁ କରି ବସୁଛନ୍ତି, ଆପଣଙ୍କର ବାମ ପଟେ କିଏ ବସିଲା ନା ସି ବସିଲା। ଦେଖିପାରୁଥିବେ, ସେଣ୍ଟରକୁ ମୁହଁ କଲେ ବାମ ପଟ ହେଉଛି ଏଇ ପଟ, ଡାହାଣ ପଟ ହେଉଛି ଏଇ ପଟ ହେଇଯିବ। ଯଦି ଏର ପଚାରିବ ବାମ ପଟରେ କିଏ ବସିଛି, ତାହେଲେ ଆପଣ କହିବେ ବି ବସିଛି, ଡାହାଣ ପଟରେ ଡି ବସିଛି। ବୁଝିପାରିଲେ? ଯଦି ସିର ପଚାରିବ ବାମ ପଟରେ କିଏ ବସିଛି, ଆପଣ କହିବେ ଡି ବସିଛି, ସିର ଡାହାଣ ପଟରେ କିଏ ବସିଛି? ବି ବସିଛି। ଯଦି ବି ଆପଣମାନଙ୍କର ମୁହଁଟା ରହୁଛି ଦକ୍ଷିଣ ବାହାର ପଟକୁ, ମାନେ ସେଣ୍ଟର, ଏଇଟା ସେଣ୍ଟରର ଅପୋଜିଟ୍ରେ ଆପଣଙ୍କର ଫେସ୍ ରହୁଛି, ଏଇଠି ଏ, ଏଇଠି ବି, ଏଇଠି ସି, ଏଇଠି ଡି ବସିଛି। ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିବ ଏର ଲେଫ୍ଟ ସାଇଡ଼୍ ଆଉ ଏର ରାଇଟ୍ ସାଇଡ଼୍ କିଏ ବସିଛି, ବା ଏର ବାମ ପଟ ଆଉ ଡାହାଣ ପଟରେ କିଏ ବସିଛି, ଆପଣମାନେ ନିଜେ ଏଇଠି ଭାବିବେ ଯେ ଆପଣ ବସିଛନ୍ତି। ଯଦି ଆପଣ ଏଇପଟକୁ ବା ଦକ୍ଷିଣ ଆଡ଼କୁ ଅପୋଜିଟ୍, ବୃତ୍ତର ଏ ଯେଉଁ ସର୍କଲର ଅପୋଜିଟ୍ରେ ଆପଣ ଫେସ୍ ଅଛି, ତାହେଲେ ଆପଣଙ୍କର ବାମ ପଟରେ ଡି ବସିବ, ଡାହାଣ ପଟରେ କିଏ ବସିବ? ବି ବସିବ। ବୁଝିପାରିଲେ ସମସ୍ତେ? ନିଜେ ବସିବେ, ନିଜର ବାଁ ସାଇଡ଼୍ ହେଉଛି ଏଇଟା, ଡାହାଣ ସାଇଡ଼୍ ହେଉଛି ଏଇଟା। ଆଉ ଯଦି ସେଣ୍ଟରକୁ ମୁହଁ ହେଲା, ତାହେଲେ ବାଁ ସାଇଡ଼୍ ହେଉଛି ଏପଟ ହେଇଯିବ, ଡାହାଣ ସାଇଡ଼୍ ହେଉଛି ଏଇପଟ ହେଇଯିବ। ସେଇଟା କେବଳ ଦିଗକୁ ଦେଖିକି ବା ଆପଣ ନିଜେ ସେଇ ଜାଗାରେ ବସିକି ଆପଣମାନେ କେଉଁ ପଟକୁ ଫେସ୍ ରହିଲା ସେଇଟା ଆପଣମାନେ ଆରାମସେ ଜାଣିପାରିବେ। ଚାଲନ୍ତୁ ତାହେଲେ କିଛି କୋଶ୍ଚିନ୍ ଆମେ ଆଜି କରିବା। କୋଶ୍ଚିନ୍ କରିବା ଦ୍ୱାରା ଆପଣମାନଙ୍କର ଡାଉଟ୍ ଧୀରେ ଧୀରେ କ୍ଲିଅର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର SSC GDରେ ପୂର୍ବ ବର୍ଷ ଆସିଥିବା ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଟେ। ତ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ୟାକୁ ସଲ୍ଭ କଲେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର ହେଇଯିବ। ତ ପ୍ରଥମ ଦେଖନ୍ତୁ, ଓଡ଼ିଆରେ ବି କୋଶ୍ଚିନ୍ ଆସୁଛି, ଇଂଲିଶରେ ବି ଆସୁଛି। ଓଡ଼ିଆରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟା ରଖିଛି ଯେଟା ପୂର୍ବ ବର୍ଷ ଆସିଥିଲା। 5 ଜଣ ବନ୍ଧୁ ପୂଜା, ଭାବନା, ଚାରୁ, ଗୀତା ଓ ହେମା ଗୋଟିଏ ବୃତ୍ତାକାର ଟେବୁଲ ଚାରିପଟେ କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି। କୋଶ୍ଚିନ୍ ବୁଝିପାରିଲେ ସମସ୍ତେ? ଏଇଟା ଯଦି ଗୋଟେ ବୃତ୍ତାକାର ଟେବୁଲ ହୁଏ, ଏଇଠି ସେମାନେ 5 ଜଣ ବସିଛନ୍ତି। ଆପଣମାନେ 5 ଜଣଙ୍କୁ ବସେଇଦେଲେ, ତାର ସେଣ୍ଟର ଯଦି ଏଇଟା ହେଉଛି, ସେମାନେ ସେଣ୍ଟର ଆଡ଼କୁ ଫେସ୍ କରି ବସୁଛନ୍ତି, ମାନେ ତୀର ଚିହ୍ନ କେଉଁ ପଟକୁ ଆସିବ? ଭିତର ପଟକୁ ଆସିବ। ସେଣ୍ଟର ଆଡ଼କୁ ସେମାନେ ମୁହଁ କରିଛନ୍ତି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ପଢ଼ିବେ, ଚାରୁ ଭାବନାର ପଡ଼ୋଶୀ ନୁହେଁ। ଯଦି ଆମେ ଚାରୁକୁ ଏଇଠି ବସେଇବା, ସିଏ ଭାବନାର ପଡ଼ୋଶୀ ହେବ ନାହିଁ। ବୁଝିପାରିଲେ? ଭାବନା ଏଇ ଜାଗାରେ ବସିପାରିବ, ଏଇ ଜାଗାରେ ବସିପାରିବ, କିନ୍ତୁ ଏଇଠି ଆଉ ଏଇଠି ବସିପାରିବ ନାହିଁ। ବୁଝିପାରିଲେ? ଏଇଠି ଆଉ ଏଇଠି ବସିପାରିବ ନାହିଁ। କ'ଣ ପାଇଁ ବସିପାରିବନି? କାହିଁକିନା ଯଦି ଏଇଠି ସିଏ ବସୁଛି, ତାର ସିଏ ପଡ଼ୋଶୀ ହେଇଯିବ, ଚାରୁର ପଡ଼ୋଶୀ ହେଇଯିବ। ସେଥିପାଇଁ ଚାରୁର ପାଖ ଯେଉଁ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ ଦୁଇଟା ସିଟ୍ ସେମାନେ ଫାଙ୍କା ରହିବ, ଭାବନା ସେଠି ବସିବ ନାହିଁ। ଭାବନା କେଉଁଠି ବସିବ? ଏଇଠି ବସିବ, ନହେଲେ ଏଇଠି ବସିବ। ତ ଚାଲନ୍ତୁ ନେକ୍ସଟ ପଢ଼ିବେ। ପଢ଼ିଲା ପରେ ଆମେ ଜାଣିବା ଭାବନା କେଉଁଠି ବସିବ। ଭାବନା ହେଉଛି ହେମାର ବାମ ପାର୍ଶ୍ୱ ଦ୍ୱିତୀୟରେ ଅଛି। ଭାବନା କେଉଁଠି ଅଛି? ହେମାର ବାମ ପାର୍ଶ୍ୱ ଦ୍ୱିତୀୟରେ। ଯଦି ଆମେ ଭାବନା ହେମାର କ'ଣ କହିଛି? ହେମାର ବାମ ପାର୍ଶ୍ୱ ଦ୍ୱିତୀୟରେ ଅଛି। ହେମାର ବାମ ପାର୍ଶ୍ୱ ଦ୍ୱିତୀୟ, ବାମ ପାର୍ଶ୍ୱ କେଉଁଟା? ଏଇଟା। ତ ଯଦି ଆମେ ହେମାକୁ ଏଇଠି ବସଉଛନ୍ତି, କାହିଁକିନା ଏଇଠି ତ ଭାବନା ବସିପାରିବନି, ହେମା ଏଇଠି ବସିବ କିମ୍ବା ଏଇଠି ବସିବ। ଯଦି ଆମେ ହେମାକୁ ଏଇ ଲେଫ୍ଟ ସାଇଡ଼୍ରେ ବସଉଛନ୍ତି, ତାହାର ବାମ ସାଇଡ଼୍ ଦ୍ୱିତୀୟରେ, ବାମ ସାଇଡ଼୍ ଦ୍ୱିତୀୟ ମାନେ ତାର ବାମ ସାଇଡ଼୍ ଏଇପଟକୁ ହେଉଛି ବାମ ସାଇଡ଼୍ ଦ୍ୱିତୀୟ, ମାନେ ଇଏ ଗଲା ପ୍ରଥମ, ଏଠି ଆସିଲା ଦ୍ୱିତୀୟ। ତ ଏଇଠି ଭାବନାକୁ ବସେଇଦେବା। ମୁଁ ସର୍ଟ ଫର୍ମ ଲେଖୁଛି, ଭାବନାକୁ ଭି, ହେମାକୁ ଏଚ୍, ଚାରୁକୁ ସି। ତାପରେ ଆସିଲା କ'ଣ? ଭାବନା ଓ ହେମାର ନିକଟତମ ପଡ଼ୋଶୀ ଗୀତା ଅଟେ। ଭାବନା ଆଉ ହେମାର, ଏଇଠି ଦେଖନ୍ତୁ ହେମା ରହିଲା, ଏଇଠି ଭାବନା ରହିଲା, ତାର ନିକଟତମ ପଡ଼ୋଶୀ ତ ଏଇଠି ବସିପାରିବ ନାହିଁ, କାହିଁକିନା ହେମାର ନିକଟତମ ହେବ ନାହିଁ, କିନ୍ତୁ ଭାବନାର ହେବ। ସେଥିପାଇଁ ଆକୁ ଆମେ କେଉଁଠି ବସେଇବା ନା ଭାବନା ଆଉ ହେମାର ନିକଟତମ ପଡ଼ୋଶୀ ଗୀତା, ଗୀତାକୁ ଜି ଲେଖିଲି। ଯଦି ଗୀତା ଏଇଠି ବସୁଛି, ତାହେଲେ ସିଏ ଭାବନାର ପଡ଼ୋଶୀ ହେଇଯିବ ଆଉ ହେମାର ମଧ୍ୟ ପଡ଼ୋଶୀ ହେଇଯିବ। ତାପରେ ଆଉ ବଳି ପଡ଼ିଲା ଆମର କିଏ ନା ଏ ବଳି ପଡ଼ିଲା ଆମର ପୂଜା। ପୂଜା କେଉଁଠି ବସିବ? ଏଇଠି ବସିଯିବ, କାହିଁକିନା ଆଉ ଯେଉଁଠି ସିଟ୍ ଗୋଟେ ଫାଙ୍କା ଅଛି ସେଇଠି ତ ପୂଜା ବସିବ ନା, ଗୋଟେ ଲୋକ ବାକି ରହିଲା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଭାବନାର ଠିକ୍ ଡାହାଣରେ କିଏ ବସିଛି? ଭାବନା କେଉଁଠି ବସିଛି? ଏଇଠି ବସିଛି।
ଭାବନା ଦେଖିପାରୁଥିବେ। ଭାବନା ଯଦି ଏଇଠି ବସିଲା, ତାର ଡାହାଣ ପଟ କେଉଁଟା ହେବ? ଡାହାଣ ପଟ ଏଇ ପଟକୁ ହେବ। ବାମ ପଟ କିଏ? ବାମ ପଟରେ ପି ବସିଛି, ଡାହାଣ ପଟରେ ଜି ବସିଛି। ଜି ମାନେ ହେଉଛି ଗୀତା। ତ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ 3 ଦେଖନ୍ତୁ ହେଇଗଲା ଗୀତା। ତ ବୁଝିପାରିଲେ ସମସ୍ତେ, ଗୀତା ହେଉଛି ଏଠି ରାଇଟ୍ ଆନ୍ସର ହେଇଗଲା, ଯିଏକି ଭାବନାର ଡାହାଣ ପଟରେ ବସିଛି। ବୁଝିପାରିଲେ ଏ କୋଶ୍ଚିନ୍ଟା? ତ ପୁଣି ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ସେଟ୍ର ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍ ରହିଛି ସିଟିଂ ଆରେଞ୍ଜମେଣ୍ଟ। ଯେତେଟା ଆମର ସିଟିଂ ଆରେଞ୍ଜମେଣ୍ଟ ପ୍ରତି ମାନେ ସେଟ୍ରେ ବା ଗୋଟେ SSC GDର ସେଟ୍ରେ ଆପଣମାନଙ୍କର ଦୁଇଟା ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଆସୁଛି 20ଟା ରିଜନିଂରୁ। ତ ଏଇ ଯେଉଁ କୋଶ୍ଚିନ୍ଟା ଦେଇ ଦେଖନ୍ତୁ, 5 ଜଣ ବନ୍ଧୁ P, B, C, G ଓ ଏଚ୍ ଗୋଟେ ବୃତ୍ତାକାର ଟେବୁଲ ଚାରିପଟେ କେନ୍ଦ୍ର ଆଡ଼କୁ ମୁହଁ କରି ବସୁଛନ୍ତି। ପ୍ରଥମ ଆପଣମାନେ ଡାଇଗ୍ରାମ କରିଦେବେ। ଗୋଟେ ବୃତ୍ତାକାର ଟେବୁଲ ରହିଲା, ସେଣ୍ଟର ହେଉଛି ଏଇଟା। 5 ଜଣ ଏଥିରେ କ'ଣ କରୁଛନ୍ତି ନା ଯେଉଁ ମୁହଁ କରିକି ବସୁଛନ୍ତି କେନ୍ଦ୍ର ଆଡ଼କୁ। ଯଦି ଏଇପଟକୁ ମୁହଁ କରି ସେମାନେ ବସୁଛନ୍ତି, ଏଚ୍ ସିର ଠିକ୍ ଡାହାଣ କଡ଼ରେ ବସିଛି। ଯଦି ଏଚ୍ ଆମେ ଏଇଠି ବସାଉ ଦେଉଛନ୍ତି, ଏଚ୍ ଏଇ ଜାଗାରେ ମନେ କରନ୍ତୁ ବସାଉଛନ୍ତି, ତାର ଡାହାଣ ସିର ଡାହାଣ କଡ଼ରେ ବସିଛି। ଏଚ୍ କେଉଁଠି ବସିଲା ନା ସିର ଡାହାଣ ପଟ ଏଇଟା ଆପଣମାନେ ଜାଣିଥିବେ, ବାମ ପଟ ହେଉଛି ଏଇଟା। ତ ଏଇ ଜାଗାରେ କେଉଁଠି ବସିଲା ନା ସି ଏଚ୍ ବସିଗଲେ। ନେକ୍ସଟ ତାପରେ ଆସିଲା ବି ଏଚ୍ର ବାମ କଡ଼ ତୃତୀୟ ସ୍ଥାନରେ ବସିଛି। ବି କେଉଁଠି ବସିଛି? ଏଚ୍ର ବାମ କଡ଼ ତୃତୀୟ ସ୍ଥାନ। ଯଦି ଏଚ୍ ହେଉଛି ଏଇଠି ବସିଛି, ୟାର ବାମ କଡ଼ ତୃତୀୟ ସ୍ଥାନ କିଏ? ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ତ ଏଇଠି ବସିବ କିଏ ନା ଆମର ଏଇଠି ବସିବ ବି। ବି ବସେଇଦେଲି। ତାପରେ ଆସିଲା ପି ସିର ନିକଟତମ ପଡ଼ୋଶୀ ନୁହେଁ। ପି ହେଉଛି ସିର ନିକଟତମ ପଡ଼ୋଶୀ ନୁହେଁ। ଏଇଠି ଯଦି ଆମେ ପି କୁ ବସେଇ ଦେଉଛନ୍ତି, ଏଇଠି ତାର ନିକଟତମ ହେଇଗଲା। ସେଥିପାଇଁ ଏଇ ଯେଉଁ ଜାଗାରେ ଅଛି, ଏଇଠି ଯଦି ପି ବସୁଛି, ସିଏ କାହାର ନିକଟତମ ପଡ଼ୋଶୀ ହେବ ନାହିଁ? ସିର ହେବ ନାହିଁ, ବି ଆଉ ଏଚ୍ର ନିକଟତମ ପଡ଼ୋଶୀ ସିଏ ହେଇଯିବ। ଆଉ ବାକି ରହିଲା କିଏ? ପି, ବି, ସି, ଏଚ୍। ଆଉ ବାକି ରହିଲା ଆମର କିଏ ନା ଜି। ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆମକୁ କ'ଣ କଲା? ଜିର ଠିକ୍ ଡାହାଣ କଡ଼ରେ କିଏ ବସିଛି? ଜିର ଯଦି ବାମ ପଟ ଏଇପଟ ହେଉଛି, ଡାହାଣ ପଟ କେଉଁ ପଟ ହେବ? ତୀର ମୁଁ ଦେଲି ଏଇପଟ, ଦେଖିପାରୁଥିବେ। ଡିର ଡାହାଣ ପଟରେ କିଏ ବସିଛି ନା ସି ବସିଛି। ଏଇଠି ଆପଣ ପାଖରେ ଦେଖିପାରୁଥିବେ ସି ବସିଲା। ତ ଅପସନ୍ 2ରେ ଦେଖନ୍ତୁ ସି ଅଛି, ଯେଉଁଟା ଅପସନ୍ ସି ହେଇଗଲା। ଏଠି ଅପସନ୍ ବି ହେଇଗଲା, ଯେଉଁଟା 2ରେ ସି ବସିଛି ଆମର କେଉଁଠି ନା ଜିର ଡାହାଣ ପଟରେ। ବୁଝିପାରିଲେ? ତ ଚାଲନ୍ତୁ ପୁଣି ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କରିବା। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 5। ଏଇଟା କୋଶ୍ଚିନ୍ ରହିଛି କ'ଣ? 8 ଜଣ ବାଳକ A B C D E F G H ଗୋଟିଏ ଧାଡ଼ିରେ ଦକ୍ଷିଣ ଆଡ଼କୁ ମୁହଁ କରି ବସିଛନ୍ତି। ମୁଁ ଆପଣମାନଙ୍କୁ କହିଛି ଦକ୍ଷିଣ କେଉଁଟା ନା ଏଇଟା ଯଦି ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ ହୁଏ, ସେମାନେ ଏଇଠି ବସିଛନ୍ତି ଗୋଟେ କେଉଁଠି, କେଉଁଥିରେ ନା ଗୋଟେ ଧାଡ଼ିରେ ବସିଛନ୍ତି। ତ ଏଇଥିରେ ଆମେ ଯଦି ଦେଖିବା, ଆମର ଦକ୍ଷିଣ ପଟ ହେଉଛି ଏଇ ତଳ ପଟକୁ ମୁହଁ କରି ସେମାନେ ବସିବେ। ତ ତଳ ପଟକୁ ଯେତେ 8 ଜଣ ବସୁଛନ୍ତି ଦେଖନ୍ତୁ, 1, 3, 4, 5। ତ ଏଇଟାକୁ ମୁଁ ଆଉ ଥରେ କ୍ଲିଅର କରି କରୁଛି। ଦେଖନ୍ତୁ, ଏଇଠି ଜଣେ ବସିଲା, 2, 3, 4, 5, 6, 7, ଆଉ ଜଣେ ଆମର ଏଇଠି ବସିଲା। ଟୋଟାଲ ଏଇଠି 8 ଜଣ ଆମର ଗୋଟେ ଧାଡ଼ିରେ ଦକ୍ଷିଣ ଆଡ଼କୁ ମୁହଁ କରି ବସିଛନ୍ତି। ମୁଁ ଏଇଠି ତୀର ଦେଇଦେଇଛି, ଦେଖିପାରିଲେ? ତାପରେ ନେକ୍ସଟ ଆସିଲା ଆମର କ'ଣ ନା ଏ ଓ ଏଚ୍ ଧାଡ଼ିର ଶେଷ ପ୍ରାନ୍ତ ଗୁଡ଼ିକରେ ବସିଛନ୍ତି। ଏ ଆଉ ଏଚ୍ ଦେଖନ୍ତୁ, ଏ ଏଇ ଜାଗାରେ ବସିପାରିବ, ଏଚ୍ ମଧ୍ୟ ଏଇ ଜାଗାରେ ବସିପାରିବ, ଏଠି ମଧ୍ୟ ଏ ବସିପାରିବ, ଏଚ୍ ମଧ୍ୟ ଏଠି ବସିପାରିବ। ତ ଆପଣଙ୍କ ହିସାବରେ ଆପଣ କୋଶ୍ଚିନ୍ ଅନୁସାରେ ପଢ଼ି ପଢ଼ି ଯିବେ। ଏ କେଉଁଠି ବସିବ, ଏଚ୍ କେଉଁଠି ବସିବ, ସେଇଟା ଆମକୁ କ୍ଲିଅରଲି ମେନସନ୍ ନାହିଁ। କେବଳ ସେ କହିଛି ଯେ ଫାଷ୍ଟ ଆଉ ଲାଷ୍ଟରେ ବସିବେ, ମାନେ ଶେଷ ଧାଡ଼ିର ଶେଷ ପ୍ରାନ୍ତ ଗୁଡ଼ିକରେ ବସିଛନ୍ତି ଏ ଆଉ ଏଚ୍। ଆମେ ଏ ଆଉ ଏଚ୍କୁ ଏଇଠି ବସେଇଦେଲେ। ନେକ୍ସଟ କହିଲା ବିର ନିକଟତମ ପଡ଼ୋଶୀ ଇ ଓ ଏଫ୍ ଅଟନ୍ତି। ବିର ହେଉଛି ନିକଟତମ ପଡ଼ୋଶୀ କିଏ ନା ଇ ଆଉ ଏଫ୍ ଅଟନ୍ତି। ଏଥିରେ ତ ଆମକୁ କୌଣସି ମେନସନ୍ ନାହିଁ ଯେ ଏଠି ବି ଆଉ ବି ପାଖରେ ଇ ଆଉ ଏଫ୍ ବସିବେ ବୋଲି କେଉଁଠି। ତ ଆଗକୁ ଟିକେ ପଢ଼ିବା। ବିର ବାମ ପାର୍ଶ୍ୱ ଚତୁର୍ଥ ସ୍ଥାନରେ ସି ବସିଛି। ବି କେଉଁଠି ବସିଛି ନା ସିର ଚତୁର୍ଥ ସ୍ଥାନ ବାମରେ ବସିଛି। ଏଠି ବି କିଛି ମେନସନ୍ ଦେଲାନି ଯେ ଏ ଆଉ ଏଚ୍ କେଉଁଠି ବସିବେ ବୋଲି, ସେଥିପାଇଁ ଆଗକୁ ଟିକେ ପଢ଼ିବା। ଏର ଠିକ୍ ବାମ ପାର୍ଶ୍ୱରେ ଏଫ୍ ବସିଛି। ବୁଝିପାରିଲେ? ଏର ଠିକ୍ ବାମ ପାର୍ଶ୍ୱରେ, ଏ ଯଦି ଏଇଠି ବସୁଛି, ତାର ବାମ ପଟ କେଉଁଟା ହେବ? ଏଇଟା ହେବ। ତ ଏ ଏଇଟା ହେଉଛି ଆମର କ'ଣ ବାମ ପଟ ହେବ। ଯଦି ସିଏ ଏପଟକୁ ମୁହଁ କରିଥାନ୍ତା, ତାହେଲେ ବାମ ପଟ ଏଇଟା ହେଇଥାନ୍ତା। ଯେହେତୁ ସିଏ ଏପଟକୁ ମୁହଁ କରିଛି, ସେଥିପାଇଁ ଆମର ବାମ ପଟ ହେଉଛି କେଉଁଟା? ଏଇପଟ ହେଲା। ବୁଝିପାରିଲେ ସମସ୍ତେ? ମୁଁ ଏଇଠି କ୍ଲିଅର କରିଦେଲି। ତ ଏର ବାମ ପଟ କି ଏଇପଟ ହେଉଛି ଏଫ୍ ବସିଲା ସେ। ତାପରେ ଫାଷ୍ଟ କୋଶ୍ଚିନ୍ କ'ଣ କହିଥିଲା? ବିର ନିକଟତମ ପଡ଼ୋଶୀ ଇ ଓ ଏଫ୍।
ଯଦି ଏଇଠି ବି ବସୁଛି, ତାହେଲେ ଏଇଠି ଇ ବସିବ, କାହିଁକିନା ବି ହେଉଛି କାହାର? ଇ ଆଉ ଏଫ୍ର ନିକଟତମ ପଡ଼ୋଶୀ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଆସିଲା, ବିର ବାମ ପାର୍ଶ୍ୱ ଚତୁର୍ଥ ସ୍ଥାନରେ ସି ବସିଛି। ବିର ବାମ ପାର୍ଶ୍ୱ କେଉଁଟା? ଏଇପଟ। ଚତୁର୍ଥ ସ୍ଥାନରେ ସି ବସିବ। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ, ଏଇଟା ହେଉଛି ଚତୁର୍ଥ। ଏଇଠି ଯଦି ଆମେ ସି କୁ ବସଉଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ବୁଝିପାରିଲେ ସମସ୍ତେ? ଏଇଠି ଯଦି ସି ବସିଲା, ଆମର ସି ବସିଗଲା। ତାପରେ କ'ଣ କହିଲା ନା ଏର ଠିକ୍ ବାମ ପାର୍ଶ୍ୱରେ ବି ବସିଛି। ତ ଏଇଟା ତ ମୁଁ ଆପଣମାନଙ୍କୁ କହିଲି। ସିର ନିକଟତମ ପଡ଼ୋଶୀ ଡି ନୁହେଁ। ଦେଖନ୍ତୁ, ଏଇଠି ସିର ନିକଟତମ ପଡ଼ୋଶୀ ଡି ନୁହେଁ ବୋଲି ଏଇଠି ମେନସନ୍ ହେଇଛି। ତ ଏଇ ଜାଗାରେ ଆପଣମାନେ ଟିକେ ଧ୍ୟାନର ସହ ଦେଖିବେ। ସି ଯଦି ଆମେ ତା ଏଇଠି ଡି ବସେଇ ପାରିବା ନାହିଁ, କାହିଁକିନା ସିଏ ତାର ନିକଟତମ ପଡ଼ୋଶୀ ନୁହେଁ ବୋଲି କହିଛି। ତ ଆମେ ଏଇଠି ଡିକୁ ବସେଇବା। ଯଦି ଏଇଠି ଡିକୁ ବସଉଛନ୍ତି, ସିର ନିକଟତମ ପଡ଼ୋଶୀ ଡି ହେଲା ନାହିଁ। ଏଠି ଆମର କିଏ ଆଉ ବାକି ରହିଲା? ବାକି ଆମର କିଏ ରହିଲା ନା ଜି ବାକି ରହିଲା। ବୁଝିପାରିଲେ ସମସ୍ତେ? ଆମର 8 ଜଣ ଥିଲେ, 8 ଜଣକୁ ଆମେ ବସେଇଦେଲେ। କୋଶ୍ଚିନ୍ ଆମକୁ କ'ଣ କହିଲା? ସିର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ସିର ଠିକ୍ ଡାହାଣ ପାର୍ଶ୍ୱ, ସି ଯଦି ଏଇଠି ବସିଲା, ତାର ଡାହାଣ ପାର୍ଶ୍ୱ କେଉଁଟା ହେବ? ଏଇପଟକୁ ହେବ ଡାହାଣ ପାର୍ଶ୍ୱ। ମୁଁ ତୀର ମାରିଲି, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ବାଁ ପାର୍ଶ୍ୱ, ବାମ ପଟ। ତ ଡାହାଣ ପଟରେ କିଏ ବସିଲା? ସିର ଠିକ୍ ଡାହାଣ ପଟରେ ଜି ବସିଛି, ଯେଉଁଟାକି ଅପସନ୍ 1ରେ ଦେଖନ୍ତୁ ଅଛି ଜି। ତ ଏଇଟା ହେଇଗଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଯଦି ବି ବୁଝି ନ ହେଉଛି, ଟିକେ ବ୍ୟାକ୍କୁ ଯେଉଁ ସ୍କିପ୍ କରିନେବେ, ଦେଖିପାରିବେ, ଆଉ ଥରେ ବୁଝିପାରିବେ। ତ ବୁଝି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କରିବା। ଦେଖନ୍ତୁ, ପୁଣି ଆସିଲା ଆମର 6 ନମ୍ବର। ତ ଏଇ 6 ନମ୍ବର ଦେଖନ୍ତୁ, 5 ଜଣ ସାଙ୍ଗ A B C D E O F ଗୋଟିଏ ଗୋଲାକାର ଟେବୁଲ ଚାରିପାର୍ଶ୍ୱ ବସିଛନ୍ତି। ଦେଖନ୍ତୁ, ଏଇଟା ପ୍ରଥମେ ଆପଣମାନେ ଗୋଟେ ଗୋଲାକାର ଟେବୁଲ କରିଦେବେ, 5 ଜଣଙ୍କୁ ବସେଇଦେବେ। ଦେଖନ୍ତୁ, 5 ଜଣଙ୍କୁ ବସେଇଦେଲି। ସେମାନେ କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି ବୋଲି ସେ ଏଠି ଲେଖା ହେଇଛି। କ'ଣ ନା ଦେଖନ୍ତୁ, ଟେବୁଲର ଚାରିପାର୍ଶ୍ୱ କେନ୍ଦ୍ରକୁ ମୁହଁ କରି ବସିଛନ୍ତି ବା ଏଇପଟକୁ ସେମାନେ ମୁହଁ କରି ବସିଲେ, ତୀରଟାକୁ ଏଇପଟକୁ ମାରିଦେବେ। ତାପରେ ଆସିଲା କ'ଣ? ଡି ର ଡାହାଣ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ବି ବସିଛି। ଡି କେଉଁଠି ବସିଛି? ବି ର ଡି ବସିଛି ମାନେ କେଉଁଠି? ବି ର ଡାହାଣ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ। ଯଦି ଆମେ ଡି କୁ ଏଇଠି ବସଉଛନ୍ତି, ଡି ର ଡାହାଣ ପଟ ଦ୍ୱିତୀୟ ସ୍ଥାନରେ ଏଇଠି ବି ବସୁଛି, ଡାହାଣ ପଟ ଦ୍ୱିତୀୟ ସ୍ଥାନ ହେଇଗଲା। ତାପରେ କ'ଣ କହିଲା? ବି ର ଡାହାଣ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ଏ ବସିଛି। ବି ର ପୁଣି ଡାହାଣ ପଟ ଦ୍ୱିତୀୟ ସ୍ଥାନ। ଏଇଟା ହେଉଛି ପ୍ରଥମ ଗୋଟେ ସ୍ଥାନ ଗଲା, ସେକେଣ୍ଡ ସ୍ଥାନ ଆସିଲା ଏଇଟା। ଏଇଠି ବସିଛି କିଏ ନା ଏଇଠି ବସିଲା ଏ। ଯଦି ଏଇଠି ଏ ବସିଲା, ଏ ର ନିକଟତମ ପଡ଼ୋଶୀ ସି ନୁହେଁ। ପଡ଼ୋଶୀ, ନିକଟତମ ପଡ଼ୋଶୀ ମାନେ ପୁରା ପାଖରେ, ସିଏ ଯେମିତି ଲେଫ୍ଟ କିମ୍ବା ରାଇଟ୍ରେ ପାଖ ପଡ଼ୋଶୀ ବା ପାଖରେ ବସୁନଥିବ। ଏ ର ନିକଟତମ ପଡ଼ୋଶୀ ସି ନୁହେଁ, ତାହେଲେ ସି କେଉଁଠି ବସିବ? ଏଇଠି। ଯଦି ଆମେ ଏଇଠି ସି କୁ ବସଉଛନ୍ତି, ତାହେଲେ ସିଏ ଏ ର ନିକଟତମ ପଡ଼ୋଶୀ ହୋଇଯାଉଛି, ବୁଝିପାରୁଥିବେ। ସେଥିପାଇଁ ସି କୁ ଆମେ ଏଠି ବସେଇଲେ। ତାପରେ ଆସିଲା କ'ଣ? ଡି ର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଦେଖନ୍ତୁ, ଏଇଠି ଏ ବି ସି ଡି ର ହେଇଗଲା, ଆଉ ବସିବ କିଏ? ଇ ଫାଙ୍କା ଥିଲା, ଇ କୁ ଏଇଠି ବସେଇଦେଲେ। ଗୋଟେ ଚେୟାର ଫାଙ୍କା ଥିଲା, ଇ ବସିଲା। ତାହେଲେ କହିଛି ଡି ର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଡି ଯଦି ଏଇଠି ବସି ଦେଖିପାରୁଥିବେ, ତାର ଡାହାଣ ପଟ କିଏ ନା ସି। ତ ଅପସନ୍ 3 ହେଇଗଲା ରାଇଟ୍ ଆନ୍ସର୍, ଯେଉଁଟାକି ସି ଦେଖନ୍ତୁ ଏଇଠି ଅଛି। ତ ଅପସନ୍ 3 ହେଇଗଲା ରାଇଟ୍ ଆନ୍ସର୍। ଡି ର ଠିକ୍ ଡାହାଣ ପଟରେ କିଏ ବସିବ ନା ସି ବସିବ। କୋଶ୍ଚିନ୍ ବୁଝି ହେଇଗଲା। ତ ଚାଲନ୍ତୁ ପୁଣି ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ରହିଛି 15 ନମ୍ବର। ଏଇଟା ଆଉ ଗୋଟେ ସେଟ୍ର ଅଟେ। ଏଇଟା ବହୁତ ବଡ଼ କୋଶ୍ଚିନ୍ ଦେଖାଯାଉଛି, କିନ୍ତୁ ଏହାର ଆନ୍ସର୍ ବହୁତ ଜଲ୍ଦି ବାହାରିବ। ତ ଆକୁ ଦେଖନ୍ତୁ, 6 ଜଣ ସାଙ୍ଗ Alex, Brad, Charlie, David, Eric ଓ ଫ୍ରାଙ୍କ ହେଉଛି ଗୋଟିଏ ଗୋଲାକାର ଟେବୁଲ ଚାରିପାଖରେ ସେମାନେ ବସିଛନ୍ତି। ସେମାନେ କେତେ ଜଣ ସାଙ୍ଗ ନା 6 ଜଣ ସାଙ୍ଗ। 6 ଜଣ ସାଙ୍ଗମାନେ ଗୋଟେ ବୃତ୍ତାକାର ଯେଉଁଟା ଟେବୁଲ ଅଛି, ସେମାନେ ସେଇଥିରେ ବସିଛନ୍ତି। 6ଟା ମୁଁ ଚେୟାର ପକେଇଦେଲି, ଆପଣ ଦେଖିପାରୁଥିବେ ବୃତ୍ତାକାର ଟେବୁଲ ଚାରିପାର୍ଶ୍ୱରେ କେନ୍ଦ୍ରକୁ ବିପରୀତ ମୁହଁ କରି ବସିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଯେତେବେଳେ ଆରମ୍ଭରୁ କହିଥିଲି, କେନ୍ଦ୍ରର ବିପରୀତ ଦିଗରେ ସେମାନେ ବସିଛନ୍ତି ବା ଅପୋଜିଟ୍, ସେମାନେ କେନ୍ଦ୍ରର ଯେଉଁଟା ଆମର ସେଣ୍ଟରର ଅପୋଜିଟ୍ ଫେସ୍ରେ ସେମାନେ ବସୁଛନ୍ତି, ମାନେ ବାହାର ପଟକୁ ତୀର ଦେଇଦେଇଛି ଦେଖିପାରୁଥିବେ। ସେଣ୍ଟର ଯଦି ଭିତର ପଟ ରହୁଛି, ଅପୋଜିଟ୍ ଫେସ୍ରେ ସେମାନେ ବସିଛନ୍ତି ଫେସ୍ କରିକି। ତ ଏଇଠି କୋଶ୍ଚିନ୍ କ'ଣ କଲା ନା ବ୍ରାଡର ଠିକ୍ ଡାହାଣ ପାର୍ଶ୍ୱରେ ଆଲେକ୍ସ ବସିଛି। ଯଦି ଆମେ ବ୍ରାଡକୁ କେଉଁଠି ବସେଇବା? ବ୍ରାଡକୁ ଯଦି ଆମେ ଏଇଠି ବସଉଛନ୍ତି, ଏଇଠି ବ୍ରାଡ ବସିଲା, ବ୍ରାଡକୁ ବି ଲେଖୁଛି ମୁଁ, ତାର ଠିକ୍ ଡାହାଣ ପାର୍ଶ୍ୱରେ ଆଲେକ୍ସ ବସିଛି। ସେ ଯେତେବେଳେ ଡାହାଣ ପଟକୁ ସେମାନେ ବସୁଛନ୍ତି, ବାହାର ପଟକୁ ମୁହଁ କରିକି, ତାଙ୍କର ଡାହାଣ ପଟ କେଉଁ ପଟ ହେଇଯିବ? ଏଇ ପଟ। ବାମ ପଟ ହେଇଯିବ ଏଇ ପଟ। ବୁଝିପାରିଲେ ସମସ୍ତେ? ତ ଏଇ ପଟକୁ କିଏ ବସୁଛି ନା ଆଲେକ୍ସ ବସୁଛି। ଆଲେକ୍ସକୁ ମୁଁ ଆପଣମାନଙ୍କ ଆଲେକ୍ସକୁ ମୁଁ ଲେଖିବା ପାଇଁ ଏ ଏକ୍ସ ସିମ୍ବଲ ଦେଇଦେଉଛି, ଯେଉଁଟା ଦେଖନ୍ତୁ, ମୁଁ ଆଉଥରେ ଲେଖିଦେଉଛି। ଏ ଆଉ ଏକ୍ସ ହେଉଛି ଆଲେକ୍ସ। ଆଲେକ୍ସକୁ ମୁଁ ଏ ଏକ୍ସ ସିମ୍ବଲରେ ଲେଖୁଛି। ତାପରେ ଆସିଲା ଚାର୍ଲି ଓ ଡେଭିଡ୍ ଠିକ୍ ମଝିରେ ଫ୍ରାଙ୍କ ବସିଛି। ଚାର୍ଲି ଆଉ ଡେଭିଡ୍ର ଠିକ୍ ମଝିରେ ଫ୍ରାଙ୍କ ବସିଛି। ତ ଏବେ ତ କିଛି ମେନସନ୍ କରିଲା ନାହିଁ, ଆମେ ନେକ୍ସଟ ଆଗକୁ ଟିକେ ପଢ଼ିବା। ଏରିକ୍ର ଠିକ୍ ଡାହାଣ ପାର୍ଶ୍ୱରେ ଚାର୍ଲି ବସିଛି। ଏଠି କହିଲା କ'ଣ? ଏରିକ୍ର ଠିକ୍ ଡାହାଣ ପାର୍ଶ୍ୱରେ ଆମର କିଏ ବସିଛି? ଚାର୍ଲି ବସିଛି। ତ ପ୍ରଥମ ଟିକେ କୋଶ୍ଚିନ୍କୁ ଦେଖିଦେବା। ବ୍ରାଡର ଠିକ୍ ଡାହାଣ ପଟରେ ଆମର କିଏ ବସିଥିଲା? ଆଲେକ୍ସ ବସିଥିଲା। ଏଇଠି ଯଦି ବ୍ରାଡ ବସିଥିଲା, ତାର ଡାହାଣ ପଟରେ ଠିକ୍ ଆଲେକ୍ସ ବସିଲା। ଚାର୍ଲି ଓ ଡେଭିଡ୍ ଠିକ୍ ମଝିରେ ଫ୍ରାଙ୍କ ବସିଛି। ଦେଖନ୍ତୁ, ଚାର୍ଲି ଓ ଡେଭିଡ୍କୁ ଯଦି ଆମେ ବସେଇ ଦେଉଛନ୍ତି କେଉଁଠି ନା ଏଇଠି ମନେ କରନ୍ତୁ ବସାଉଛନ୍ତି ଚାର୍ଲି ଆଉ ଡେଭିଡ୍କୁ, ତାର ମଝିରେ କିଏ ବସିବ? ଫ୍ରାଙ୍କ ବସିବ। ତ ଏଇଠି ଯଦି ଆମେ ଫ୍ରାଙ୍କକୁ ବସାଉଛନ୍ତି, ଚାର୍ଲି ଆଉ ଡେଭିଡ୍ର ମଝିରେ ଫ୍ରାଙ୍କ ବସିଗଲା। ତାପରେ ନେକ୍ସଟ ଆମକୁ କ'ଣ କହିଲା? ଏରିକ୍ର ଠିକ୍ ଡାହାଣ ପାର୍ଶ୍ୱରେ ଚାର୍ଲି ବସିଛି। ଦେଖନ୍ତୁ, ଯଦି ଏରିକ୍ର ଠିକ୍ ଡାହାଣ ପଟ, ଏରିକ୍କୁ ଯଦି ଆମେ ଏ ଆର୍ ମୁଁ ଲେଖିଦେଉଛି, ଏରିକ୍କୁ ଯଦି ଏଇଠି ବସାଉଛନ୍ତି, ତାର ଠିକ୍ ଡାହାଣ ପଟରେ କିଏ ବସିବ? ଚାର୍ଲି ବସିବ, ଯେଉଁଟାକି ଆମକୁ ଏଇଠି କହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ବସେଇଲି। ତାପରେ ଆସିଲା ଡେଭିଡ୍ର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଦେଖନ୍ତୁ, ପ୍ରଥମ ଆମକୁ କ'ଣ ଦେଇଥିଲା? 6 ଜଣ ସାଙ୍ଗ। ଏଇଠି ତ କେତେ ଜଣ ବସିଲେ? ଦେଖନ୍ତୁ, ସମସ୍ତେ ବସିଗଲେ। ତ ଆମ କୋଶ୍ଚିନ୍ କଲା ଡେଭିଡ୍ର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଡେଭିଡ୍ ଏଇଟା, ତାର ଡାହାଣ ପଟରେ କିଏ ବସିଛି? ଡାହାଣ ପଟ ହେଉଛି ଏଇଟା ବି। ବିରେ କିଏ ଥିଲା? ବ୍ରାଡ୍। ତ ଦେଖିପାରିଲେ, ଆନ୍ସର୍ ହେଇଗଲା 4, ଅପସନ୍ 4, ଯିଏକି ବ୍ରାଡ୍ ହେଉଛି ଡାହାଣ ପଟରେ ବସିଲା। ବୁଝିପାରିଲେ ସମସ୍ତେ? ଚାର୍ଲି ଆଉ ଡେଭିଡ୍ର ଠିକ୍ ମଝିରେ ଫ୍ରାଙ୍କ ବସିଛି ବୋଲି ଏଇଠି ଆମକୁ ମେନସନ୍ ଥିଲା। ତାପରେ ଆସିଲା ଏରିକ୍ର ଡାହାଣ ପାର୍ଶ୍ୱରେ ଚାର୍ଲି ବସିଛି। ଯଦି ଏରିକ୍କୁ ଏଇଠି ବସଉଛନ୍ତି, ତାର ଡାହାଣ ପଟରେ କିଏ ବସିଲା? ଚାର୍ଲି ବସିଲା, ଆପଣ ଦେଖିପାରୁଥିବେ। ତ କୋଶ୍ଚିନ୍ର ଆନ୍ସର୍ ଆମର ଆରାମସେ ବାହାରିଗଲା। ତ ବୁଝିପାରୁଥିବେ ସମସ୍ତେ। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଜି ଏତିକି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରାଇଥିଲି। ଯଦି ଭିଡ଼ିଓ ଭଲ ମାନେ ଆପଣଙ୍କର ରେସ୍ପନ୍ସ ଆସିଲା କିମ୍ବା ପସନ୍ଦ ଆସିବ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏହାର ନେକ୍ସଟ ପାର୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। Thanks for watching.